ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अदम्य साहस की परिभाषा है ये, मिटती मानवता की एक आशा है। ये सृष्टि की शक्ति का वरदान है। ये अवतार नहीं है, ये इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମୂର୍ଖ, ତମେ ହଉଛ ଡକ୍ଟର ଜେକଲ। ତମେ ଏଇଟା ଭୁଲିଗଲ ଯେ ତମରାଜ ଗିଲବିସ୍କର କୌଣସି ଦୂତ କୌଣସି ରୂପ ଧାରଣ କରିପାରନ୍ତି। ଏଇ ଦେଖ, ଦେଖିଲ ଡକ୍ଟର ଜେକଲ? ନିଅ, ତମେ ସମସ୍ତେ ଯାଅ ଆଉ ଯାଇକି ନିଜ ନିଜ କାମ ସମ୍ଭାଳ। ନିଅ। ଡକ୍ଟର ଜେକଲ, ଏସବୁ ବନ୍ଦୋବସ୍ତ ତ ହେଇଗଲା। ଏବେ ଗୀତା ବିଶ୍ୱାସକୁ ହୋସରେ ଆଣିବା ଦାୟିତ୍ୱ ତମର।
ତମ ବ୍ୟାକୁଳତା ମୁଁ ବୁଝୁଛି ସାହେବ। ବାସ୍ ଟିକେ ଅପେକ୍ଷା କର, ଗୀତା ବିଶ୍ୱାସକୁ ମୁଁ ହୋସକୁ ନେଇ ଆସିବି। ସାହେବ, ଗୀତାର ହୋସ ଆସିବା ପରେ ତମେ ତାକୁ କ'ଣ କହିବ?
ଏଇଆ କି ତାର ସ୍ମରଣ ଶକ୍ତି ପଳେଇ ଯାଇଛି ଆଉ ମୁଁ ହେଉଛି ତାର ସ୍ୱାମୀ।
ତମକୁ କ'ଣ ଲାଗୁଛି, ସେ ତମକୁ ସ୍ୱାମୀ ମାନି ନେବ?
ମୁଁ ତାକୁ ମନେଇ ଦେବି ଡକ୍ଟର। ତମେ ୟାକୁ ହୋସକୁ ଟାଣ।
ବାସ୍ 2 ଘଣ୍ଟାରେ ହୋସ ଆସିଯିବ।
2 ଘଣ୍ଟା? ଏବେ ଆହୁରି 2 ଘଣ୍ଟା ଲାଗିବ?
ଆଘାତ ବହୁତ ଗଭୀର ଭାବରେ ଲାଗିଛି, ଟିକେ ସମୟ ତ ଲାଗିବ।
ଠିକ ଅଛି ଡକ୍ଟର, ତମ କାମ ସରିଲା, ଏବେ ତମେ ଏଠୁ ଯାଇପାର।
ନୋ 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 ନୋ, ମୋର ଏଠି ରହିବା ବହୁତ ଦରକାର।
ସେ କ'ଣ ପାଇଁ?
ଗୀତାଠୁ ରିଙ୍ଗର ରହସ୍ୟ ଜାଣିବା ପାଇଁ। ତମେ ଭୁଲି ଯାଉଛ ସାହେବ, ଇଏ ଆମକୁ ରୋଗାଣୁ ବାକ୍ସ ପାଖରେ ପହଞ୍ଚିବାକୁ ରାସ୍ତା କହିବ।
ହେଲେ ତମେ ଭୁଲ କରୁଛ ଡକ୍ଟର ଜେକଲ।
ଯେ ଇଏ ସେ ପର୍ଯ୍ୟନ୍ତ ଆମକୁ କିଛି ବି କହିବନି ଯେ ପର୍ଯ୍ୟନ୍ତ ଏହାର ପୁରା ଭରସା ନ ହୋଇଛି ଯେ ଇଏ ମୋର ସ୍ତ୍ରୀ ବୋଲି। ଆଉ ମୁଁ ଏ ସବୁ କିଛି ତୁମ ଉପସ୍ଥିତିରେ କରିପାରିବିନି। ଆଉ କ'ଣ ତମକୁ ମୋ ଉପରେ ଭରସା ନାହିଁ?
ଅନ୍ଧକାର କେବେ କାହାର ଭରସା କରେନି। ହଉ ଠିକ ଅଛି, ଯଦି ତମେ ଚାହୁଁଛ ତ ତମକୁ ସ୍ୱାମୀ ସ୍ତ୍ରୀର ନାଟକ ଖେଳିବାକୁ ଏକା ଛାଡୁଛି।
Come on, doctor.
ହେଲେ ହଁ, ମତେ ଗୀତାଠୁ ଅଲଗା କରିକି ଏଇଟା ଭାବିବନି ଯେ ମୁଁ ତମ କାମ ଦେଖିପାରୁନି। ମୋ ନଜର ସବୁବେଳେ ତମ ଉପରେ ଥିବ।
ଏଥର ମୋ ହାତରେ ତୁମର ନିଶ୍ଚୟ ହାର ହବ ଶକ୍ତିମାନ। ଏଠି ତ ପ୍ରେମିକା ମୋର ହବ, ଆଉ ସେଠି ମୋତେ ଏ କଥାର ପ୍ରମାଣ ମିଳିଯିବ ଯେ ଗଙ୍ଗାଧର ହିଁ ଶକ୍ତିମାନ ବୋଲି। ପ୍ରଥମେ ଟିକେ ଦେଖିଦିଏ ଯେ କ୍ଲୋନ୍ ଗୀତା କ'ଣ କରୁଛି।
ଆଜ୍ଞା କୁହନ୍ତୁ।
କୋଉ ପର୍ଯ୍ୟନ୍ତ ପହଞ୍ଚିଲ?
ମାନେ କ'ଣ?
ମୁଁ ସାହାବ କହୁଛି।
ଆପଣ?
ଗଙ୍ଗାଧର ଶକ୍ତିମାନ ନା ନାହିଁ ଏ କଥା ତମକୁ ଜଣା ପଡ଼ିଲା ତ?
ନାଇଁ, ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ିନି।
କାହିଁକି?
ସୁଯୋଗ ହିଁ ମିଳିନି। ଏବେ ଯାଏଁ ମୁଁ ଶକ୍ତିମାନକୁ ବି ଦେଖିପାରିନି।
ତାହେଲେ ସୁଯୋଗ ଖୋଜ। ବାରମ୍ବାର ଯାଇକି ଗଙ୍ଗାଧରକୁ ଦେଖା କର। ବାହାରକୁ ଯାଅ ଶକ୍ତିମାନର ନ୍ୟୁଜ୍ ଆଣିବା ପାଇଁ। କିଛି ଏମିତି କର ଗଙ୍ଗାଧର ତୁମ ଆଗରେ ଶକ୍ତିମାନ ହେଇଯିବ।
ଆଉ ଏ ରିଙ୍ଗ ନିଜେ ଗୀତାକୁ ପାଖକୁ ଡାକିଥିଲା। ଆଉ ଏ ପବିତ୍ର ନାରୀ ଗୀତା ହିଁ ଶକ୍ତିମାନ।
ସେ ରୋଗାଣୁ ପୁଣି ଥରେ ପୃଥିବୀ ପୃଷ୍ଠକୁ ବାହାରି ଆସିବ। ବୁଝିପାରୁନି ଏ ବିକଟ ସ୍ଥିତିରୁ ବାହାରିବି ଯଦି କେମିତି ବାହାରିବି। ଗୋଟେ ପଟରେ ସେ ରିଙ୍ଗ ଜୟକାଲ ହାତରେ ଅଛି, ଆଉ ଅନ୍ୟପଟେ ଗୀତାର ସ୍ମରଣ ଶକ୍ତି ଚାଲିଯାଇଛି।
ବାବା ଗଙ୍ଗାଧର, ତୁ ଗୀତା ବିଷୟରେ ଭାବୁଛୁ ନା?
ହଁ।
ବାବା, ତତେ ଅଧିକରୁ ଅଧିକ ସମୟ ଗୀତା ସହିତ କାଟିବା ଦରକାର। ଆଉ ତୁ ଏମିତି ଯେ ଆଜି ତାକୁ ଦେଖା କରିବାକୁ ବି ଗଲୁନି।
ତାଙ୍କ ଘରକୁ ଫୋନ କରିଥିଲି, ଜଣାପଡ଼ିଲା ସେ ଅଫିସ ଯାଇଛନ୍ତି।
ତାହେଲେ ତୁ ବି ତା ପାଖକୁ ପଳେଇଥାନ୍ତୁ।
ମୁଁ ବି ଏଇଟା ଭାବୁଛି ମା।
ତୁ ରହ, ମୁଁ ଦେଖୁଛି କିଏ ଆସିଛି। ଆରେ ଗୀତା ମା, ଆ ମା ଆ। ଆମେ ତୋ ବିଷୟରେ ହିଁ କଥା ହଉଥିଲୁ। ଭଲ ହେଲା ତୁ ଆସିଗଲୁ, ଚାଲ।
ଏବେ ଆପଣ କେମିତି ଅଛନ୍ତି?
ତୁମେ ମୋର ସ୍ୱାମୀ ହବାକୁ ଯାଉଛ ନା?
ହଁ ହଁ ରେ ମା, ଏଇଟା ତୋ ଶାଶୁଘର। ତମେ ଦୁଇ ଜଣ ଯାକ ବସିକି କଥା ହୁଅ, ମୋର ରୋଷେଇ ଘରେ କାମ ଅଛି।
ମୋର ତୁମ ପାଖରେ ଅଭିଯୋଗ ଅଛି।
କଣ?
ମୁଁ ତୁମର ଭାବି ସ୍ତ୍ରୀ ନା, ତାପରେ ବି ତମେ ମତେ ଘରକୁ ଦେଖିବାକୁ ଆସିଲନି କାହିଁକି?
ମୁଁ ଯିବାକୁ ଭାବୁଥିଲି।
କିଛି ନାହିଁ, ମୁଁ ଆସିଗଲି। ଦେଖ ନା, ବାହାରିଥିଲି କମିକ୍ସର ଅଫିସ ଯିବା ପାଇଁ, ଆଉ ଆସିଗଲି ତମ ଘରକୁ। ଜଣା ନାହିଁ କାହିଁକି ମତେ ଏଠି ସବୁ କିଛି ଜଣା ଜଣା ଲାଗୁଛି। ମୁଁ ପଛ କଥା ସବୁ ଭୁଲି ଯାଇଛି, ହେଲେ ପୁଣି ବି ଏ ଘର ମତେ ନିଜର ଲାଗୁଛି। ତୁମେ ବି ମତେ ବହୁତ ନିଜର ଲାଗ। ମୋ ସ୍ମୃତି ଯିବା ଆଗରୁ କଣ ମୁଁ ତମକୁ ବହୁତ ଭଲ ପାଉଥିଲି?
ସେ ଆପଣ ଏମିତି କହୁଥିଲେ।
ସେଇଥିପାଇଁ ତ ଆମର ସେଇ ଭଲ ପାଇବା ପାଇଁ ମୁଁ ଏଠିକି ବାରମ୍ବାର ପଳେଇ ଆସୁଛି। ହୁଏତ ମୋର ସବୁକିଛି ମନେ ପଡ଼ିଯାଆନ୍ତା।
ଆପଣ ଚେଷ୍ଟା କରନ୍ତୁ, ସବୁ ମନେ ପଡ଼ିଯିବ।
କିନ୍ତୁ କେମିତି? ମୁଁ କେମିତି ଚେଷ୍ଟା କରିବି?
ଆପଣ ନିଜ ମୁଣ୍ଡରେ ଯଦି ଟିକେ ଜୋର ଦେବେ, ତାହେଲେ ଆପଣଙ୍କ ମନେ ପଡ଼ିଯାଇପାରେ। ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ବସନ୍ତୁ। ଆପଣଙ୍କର ଯେବେ ହୋସ୍ ଆସିଲା, ଆପଣ ସେତେବେଳେ ହସ୍ପିଟାଲରେ ଥିଲେ। ଏବେ ଆପଣ ମନେ ପକାନ୍ତୁ ଯେ ଆପଣ ବେହୋସ ହେଲେ କେମିତି।
ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୋର କିଛି ବି ମନେ ପଡ଼ିଲାନି।
ଆଚ୍ଛା, ମୁଁ କହୁଛି ଆପଣଙ୍କ ସହିତ କ'ଣ ସବୁ ଘଟିଥିଲା, ଆପଣଙ୍କର ମନେ ପଡ଼ିଯିବ। ଦେଖନ୍ତୁ, ସେଦିନ ଆପଣ ଆଉ ହେମଲ ଏକ ରହସ୍ୟମୟ ଜାଗାକୁ ଯାଇଥିଲେ।
ୱାଓ, ୱାଓ ଦିଦି!
I don't believe this. Hemal, ହେମଲ, ଏ ଜାଗାଟା ବିଲକୁଲ ସେଇଭଳିଆ ଯୋଉଟା ମୁଁ ସ୍ୱପ୍ନରେ ଦେଖିଥିଲି।
ହଁ?
ହଁ, କିନ୍ତୁ ଇଏ ସେଇ ଜାଗା। ଓ ଗଡ୍! ହଁ ହଁ।
ଏକ୍ସିଲେଣ୍ଟ।
ହେମଲ, ହେମଲ, ମତେ ଲାଗୁଛି ଏଠିକି ଆସିକି ଆମେ ଭୁଲ କରିଦେଇଛୁ। ହେମଲ, ତମେ ଶୁଣୁଛ ନା?
ହଁ।
ମତେ ଲାଗୁନି ଏଠୁ ବାହାରକୁ ଯିବାର କିଛି ରାସ୍ତା ଅଛି ବୋଲି।
ଦିଦି, ଏଇଟା ଆପଣ ସ୍ୱପ୍ନରେ ଦେଖିଥିଲେ, ଏବେ ଆମେ ସତରେ ପହଞ୍ଚିଗଲେ। ଯଦି ଏଇଟା ଗୁମ୍ଫା ଅଟେ, ତାହେଲେ ଏଠୁ ବାହାରକୁ ଯିବାର ରାସ୍ତା ବି ଥିବା ଦରକାର। ୱାଓ ଦିଦି, ଲାଗୁଛି ଆମେ କିଛି ଐତିହାସିକ ଜାଗା ଖୋଜି ବାହାର କରିଛେ।
ହେମଲ, ତମେ ମୋ କଥା ଶୁଣ। ମୁଁ ସ୍ୱପ୍ନରେ ଏ କାନ୍ଥରୁ ରାକ୍ଷସମାନଙ୍କୁ ବାହାରିବାର ଦେଖିଥିଲି।
ଦିଦି, ସେଇଟା ସ୍ୱପ୍ନ ଥିଲା। ୱାଓ, ୟାକୁ ଦେଖ, ଏଟା କି ଜିନିଷ? କଣ ଆପଣ ୟାକୁ ସ୍ୱପ୍ନରେ ଦେଖିଥିଲେ?
ନାଇଁ ତ।
ଦିଦି, ଆମେ ପ୍ରକୃତରେ କିଛି ଐତିହାସିକ ଜାଗା ଖୋଜି ବାହାର କରିଛେ। ଏଟା ତ ସୁନାର ଲାଗୁଛି ଦିଦି, ଦେଖନ୍ତୁ କେତେ ଚମକୁଛି।
ହେମଲ, ମୁଁ ତମକୁ କହିଥିଲି ନା, ଏଠିକି ଆସିକି ଆମେ ବହୁତ ବଡ ଭୁଲ କରିଦେଲେ।
ଦିଦି, କିଛି ହବନି ଦିଦି।
ବହୁତ ଭୟାନକ ଜାଗା ଥିଲା। ଭୟଙ୍କର ରାକ୍ଷସମାନେ ଆପଣ ଦି ଜଣଙ୍କ ଉପରେ ଆକ୍ରମଣ କରିଦେଲା।
ଦେଖିଲ ହେମଲ, ଏମାନେ ସ୍ୱପ୍ନରେ ବି ମୋ ଉପରେ ଆକ୍ରମଣ କରିଥିଲେ। ତମେ ଠିକ ତ ଅଛ ନା?
କିଏ ତମେ? ଆମକୁ କାହିଁକି ମାରିବାକୁ ଚାହୁଁଛ?
ଏବେ କଣ କରିବା? ଏସବୁ ଅସଲି ଗୀତା ସହିତ ହେଇଥିଲା।
ସେଠି ଆପଣଙ୍କୁ ଗୋଟେ ବହୁତ ବଡ଼ ରିଙ୍ଗ ମିଳିଥିଲା।
ଦିଦି, ଦିଦି, ମତେ ବଞ୍ଚାଅ ଦିଦି, ଦିଦି, ମତେ ବଞ୍ଚାଅ ଦିଦି।
ହେମଲ, ହେମଲ, ଏସବୁ କେମିତି ହେଲା?
ଏ ରିଙ୍ଗକୁ ଉଠେଇବା ଯୋଗୁ ହେଲା।
ହଁ।
କିଛି ମନେ ପଡ଼ିଲା ଆପଣଙ୍କର? ଦେଖନ୍ତୁ, ମନେ ପକେଇବାକୁ ଚେଷ୍ଟା କରନ୍ତୁ। ଏତେ ବଡ଼, ଦେଖନ୍ତୁ, ଏତେ ବଡ଼ ରିଙ୍ଗ ଥିଲା ସେଇଟା।
ଆଉ ସେ ରିଙ୍ଗ ନେଇ ଯେତେବେଳେ ଆପଣ ଆଉ ହେମଲ ବାହାରକୁ ଆସିଲେ, ଆପଣଙ୍କୁ ଜୟକାଲ ଭେଟ ହେଲା।
ଦିଦି, ଦିଦି, ଆମ ଭାଗ୍ୟ ଭଲ ଥିଲା ଯେ ଆମେ ବଞ୍ଚିଗଲେ।
ପାୱା।
ତମେ?
ମୋ ହାତରୁ ବଞ୍ଚିବା ତମ ଦି ଜଣଙ୍କ ଭାଗ୍ୟରେ ନାହିଁ ପିଲାମାନେ। ମୁଁ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ। ଦିଅ ଦିଅ ଦିଅ, ରିଙ୍ଗ ମତେ ଦେଇଦିଅ, ଦିଅ ରିଙ୍ଗ ମତେ ଦେଇଦିଅ।
ହେମଲ, ହେମଲ, ଦୌଡ଼।
ଧର ତାକୁ, ଯେମିତି ଖସି ନ ଯାନ୍ତି ସିଏ। ଧର।
ଚାଲ, ଚାଲନ୍ତୁ, ଚାଲନ୍ତୁ ଦିଦି, ଜଲ୍ଦି ଚାଲନ୍ତୁ। ଦିଦି, ନଇଁ ପଡ଼। ଜଲ୍ଦି ଚାଲନ୍ତୁ ଦିଦି, ଜଲ୍ଦି ଜଲ୍ଦି।
ରହିଯାଅ।
ହେମଲ, ସେଠି ଆସ ମୋ ପଛରେ।
ଚାଲ ଉଠ, ଜଲ୍ଦି ଉଠ, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ଜଲ୍ଦି।
ସିଏ ଆପଣଙ୍କଠୁ ସେ ରିଙ୍ଗ ଛଡ଼େଇ ନେଲା ଆଉ ସେଥିରେ ଆପଣଙ୍କ ମୁଣ୍ଡକୁ ଜୋରରେ ମାରିଲା। ମନେ ପଡ଼ିଲା କିଛି?
ନାଇଁ, ମୁଁ କହିଲି ନା ମୋର କିଛି ମନେ ପଡୁନି। ଏମିତିରେ ଆମେ ଦି ଜଣ ନ୍ୟୁଜ୍ ଚ୍ୟାନେଲ ଅଫିସରେ କାମ କରୁନା?
ହଁ, କେୟାର ଟିଭି।
ତମେ ମତେ ସେଠିକି ନେଇକି ଯିବ? ମୁଁ ଦେଖିବାକୁ ଚାହୁଁଛି।
ଠିକ ଅଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ନେଇଯିବି କାଲି ସେଠିକି ଆପଣଙ୍କୁ।
ଏସବୁ କ'ଣ ଲେଖିଛ ବର୍ଖା? ଗୋଟେ ବି ନ୍ୟୁଜ୍ ଏମିତି ନାହିଁ ଯୋଉଥିରେ ଏକ୍ସାଇଟମେଣ୍ଟ ଥିବ। ଆମେ ଆମ ମେନ୍ ନ୍ୟୁଜ୍ର ଏଣ୍ଡରେ ସେଗମେଣ୍ଟ ରଖୁ ଶକ୍ତିମାନର, ଏଥିରେ ତ ସେମିତି କିଛି ବି ନାହିଁ। ଶକ୍ତିମାନ ନ୍ୟୁଜ୍ କଥା କ'ଣ ହେଲା?
ଏ ଦାୟିତ୍ୱ ଗୀତା ବିଶ୍ୱାସର। ହେଲେ ସେ ବିଚାରୀ ତ ଆଜିକାଲି ନିଜେ ନ୍ୟୁଜ୍ ବନିଯାଉଛି। ମତେ ତ ଲାଗୁଛି ତାକୁ କୁନାଲର ନଜର ଲାଗିଗଲା।
ଆଚ୍ଛା, ସେଇଟା କେମିତି?
ଭୁଲିଗଲୁ ତୁ କେତେ ନିର୍ଦ୍ଦୟ ଭାବରେ ସେ କୁନାଲକୁ ମାରିଥିଲା? ବିଚରା ବେଡ୍ରୁ ଉଠି ପାରୁନି ସେବେଠାରୁ।
ତ ସେଥିରେ ଗୀତାର କ'ଣ ଦୋଷ ଅଛି? ଆଉ ଏମିତିରେ ବି ଗୀତା ଯାହା କିଛି କରିଥିଲା ତାକୁ ସେ କୋପପିଣ୍ଡ କରେଇଥିଲା। ଏବେ ଗୀତା କେମିତି ଅଛି?
ଆଗ ଅପେକ୍ଷା ଭଲ। ଫୋନ୍ କରିଥିଲି ମୁଁ ତା ଘରକୁ। ଏବେ ସ୍ମୃତି ଶକ୍ତି ଫେରିନି ତାର, ହେଲେ କମିକ୍ସର ଅଫିସକୁ ଯିବା ଆସିବା ଆରମ୍ଭ କରିଦେଇଛି ସେ।
କ'ଣ? ସେଠି ଯିବା ଆସିବା ଆରମ୍ଭ କରିଦେଲାଣି, ଆଉ ଏଠିକି ଥରୁଟିଏ ବି ଆସିଲାନି। ସେ ବୁଝିପାରୁନି କି ତା ପାଇଁ ଆମକୁ କେତେ ସଫର ହବାକୁ ପଡୁଛି।
ନମସ୍କାର ହେଲେନା ଦେବୀ, ମାନେ ହେଲେନ ମ୍ୟାଡାମ।
ଆସିଗଲେ ଆପଣମାନେ? ଆସନ୍ତୁ, ଆସନ୍ତୁ ନା।
ଇଏ ହେଲେନା ମ୍ୟାଡାମ, ମାନେ ମୋ କହିବା ଅର୍ଥ ହେଲେନ ମ୍ୟାଡାମ, ଆମ ଚ୍ୟାନେଲର ପ୍ରୋଗ୍ରାମିଂ ଡିରେକ୍ଟର କୁଣ୍ଡଳ, ମାନେ କୁନାଲ ବାବୁଙ୍କର ସହକର୍ମୀ ଇଏ। ଆଉ ଇଏ ବର୍ଖା ଶର୍ମା, ଆମ ଚ୍ୟାନେଲର ନ୍ୟୁଜ୍ ଏଡିଟର, ଆଉ ଆମ ନ୍ୟୁଜକୁ ଏଡିଟ୍ କରିବାରେ କେବେ ଲାଜ କରନ୍ତିନି ସିଏ।
ଆସନ୍ତୁ, ବସନ୍ତୁ, ବସନ୍ତୁ ନା।
ବସନ୍ତୁ, ବସନ୍ତୁ ନା ଏଠି।
ମୁଁ ଏଇଠି କାମ କରୁଥିଲି।
ହଁ, ଆଉ ଆପଣଙ୍କ ବିନା ଆମ ଚ୍ୟାନେଲ ବର୍ତ୍ତମାନ କେତେ ସଫର ହଉଛି। ଗୀତା ମ୍ୟାଡାମ, ଆପଣ ଆମ ଚ୍ୟାନେଲ ପାଇଁ ଶକ୍ତିମାନ ନ୍ୟୁଜ୍ ଆଣିବା କାମ କରୁଥିଲେ, ଆଉ ଗଙ୍ଗାଧର ବାବୁ ଆପଣ ଗୀତାଙ୍କ ସହ କ୍ୟାମେରାରେ ରହୁଥିଲେ। ହେଲେ ଯେବେଠୁ ଗୀତାଙ୍କର ସ୍ମରଣ ଶକ୍ତି ଯାଇଛି, ଆପଣଙ୍କର କିଛି ଦେଖା ହିଁ ନାହିଁ।
ଆରେ, ଯଦି ସ୍ମରଣ ଶକ୍ତି ୟାଙ୍କର ଚାଲିଯାଇଛି, ଇଏ ତାହେଲେ ଶକ୍ତିମାନ ଭାଇଙ୍କର ନ୍ୟୁଜ୍ କେମିତି ଆଣିପାରିବେ?
ଯେମିତି ଆଗରୁ ଆସୁଥିଲା। ଗଙ୍ଗାଧର ବାବୁ, ସ୍ମରଣ ଶକ୍ତିର ନ୍ୟୁଜ୍ ଆଣିବା ସହିତ କଣ ସମ୍ପର୍କ? ଆପଣ ତ ଜାଣିଛନ୍ତି ଯେ ଶକ୍ତିମାନର ନ୍ୟୁଜ୍ ନ ଆସିଲେ ଆମ ଚ୍ୟାନେଲ ଚାଲିବ କେମିତି?
ମୁଁ ହିଁ ନେଇକି ଆସିବି, ମୁଁ ହିଁ ନେଇକି ଆସିବି ଶକ୍ତିମାନର ନ୍ୟୁଜ୍। ମୁଁ ଶକ୍ତିମାନର ନ୍ୟୁଜ୍ କେମିତି ଆଣୁଥିଲି, ମାନେ କୋଉଠିକି ଯାଇକି ଆଣୁଥିଲି?
ଏବେ ଏ ସିକ୍ରେଟ ତ ଆପଣ ମତେ କହିଲେନି। ମୁଁ ତ କେତେ ଥର ପଚାରିଛି, ହେଲେ ଆପଣ କେବେ ବି କହିନାହାନ୍ତି।
ହେଲେ ଶକ୍ତିମାନର ନ୍ୟୁଜ୍ ଖାଲି ମୁଁ କଣ ପାଇଁ ଆଣୁଥିଲି?
କାରଣ ଶକ୍ତିମାନ ତାଙ୍କର ନ୍ୟୁଜ୍ କେବଳ ତମକୁ ଦଉଥିଲେ ଗୀତା।
ହେଲେ ଆପଣ କହୁଥିଲେ ଇଏ ବି ମୋ ସହ ଆସୁଥିଲେ। ତାହେଲେ ଗଙ୍ଗାଧରକୁ ବି ଜଣାଥିବ ନା ଯେ ମୁଁ ଶକ୍ତିମାନର ନ୍ୟୁଜ୍ କେମିତି ଆଣୁଥିଲି?
ହଁ।
ଆମେ ତ ଏ ବିଷୟରେ କେବେ ଭାବିନଥିଲୁ। ନିଶ୍ଚୟ ଜଣାଥିବା ଦରକାର। ଗଙ୍ଗାଧର ବାବୁ ତ ଆପଣଙ୍କ ସାଥିରେ ହିଁ ରହୁଥିଲେ। କଣ ଗଙ୍ଗାଧର ବାବୁ?
ଆଜ୍ଞା, ହଁ।
ମାନେ ଯଦି ଇଏ ଶକ୍ତିମାନ, ତାହେଲେ ନିଜେ ନିଜର ନ୍ୟୁଜ୍ ମତେ ଗଙ୍ଗାଧର ହେଇକି ଦଉଥିବ। କୁହ ନା ଗଙ୍ଗାଧର, ଆମେ ଦି ଜଣ କୋଉଠୁ ଆଣୁଥିଲେ ଶକ୍ତିମାନର ନ୍ୟୁଜ୍? ଏବେ ଏମିତି ତ ହେଇପାରିବନି ଯେ ଆପଣଙ୍କୁ ଜଣା ନଥିବ। କୁହ ନା ଗଙ୍ଗାଧର, ଆମେ କୋଉଠୁ ଆଣୁଥିଲେ ଶକ୍ତିମାନର ନ୍ୟୁଜ୍? ସେ କଣ ନିଜେ ତା ନ୍ୟୁଜ୍ ଆମକୁ ଦଉଥିଲା?
କହିବି?
ହଁ ଗଙ୍ଗାଧର ବାବୁ, କୁହନ୍ତୁ ନା। ପ୍ରଥମେ ଆପଣ ଆମକୁ କୁହନ୍ତୁ ନା ଯେ ଆପଣ ଶକ୍ତିମାନର ନ୍ୟୁଜ୍ କୋଉଠୁ ଆଣୁଥିଲେ। କୁହନ୍ତୁ, କୁହନ୍ତୁ ନା।
କହିବି? କହିଦେବି ତାହେଲେ ଶୁଣନ୍ତୁ ଆପଣମାନେ, ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ନା, ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ଆମକୁ
କୁହନ୍ତୁ ନା।
କୋଉଠୁ ବି ମିଳିଯାଉଥିଲା। ହଁ, ଶକ୍ତିମାନ ଭାଇଙ୍କର ନ୍ୟୁଜଟା କଣ କୋଉ ଫଳ ନା କଣ, ଯାହାକୁ ତମେ ଚଢିକି ଗଛ ଉପରୁ ତୋଳିକି ନେଇ ଆସିବ? ଆରେ ବାବା, ଶକ୍ତିମାନ ଭାଇ ସେତେବେଳେ ଆସନ୍ତି ଯେତେବେଳେ ସହରରେ ଦୁର୍ଘଟଣା ଘଟି ଯାଇଥାଏ। ସେଇ ଦୁର୍ଘଟଣା କେବେ ହବାର ଅଛି, କୋଉଠି ହବାର ଅଛି, କେମିତି ହବାର ଅଛି, ନା ମତେ ନା ଆପଣଙ୍କୁ ନା ଶକ୍ତିମାନ ଭାଇକୁ ବି କେମିତି ଜଣା ପଡିବ, କହୁନାହାନ୍ତି ଆପଣମାନେ?
ନାଇଁ ନାଇଁ ଗଙ୍ଗାଧର, ଆଉ କିଛି କଥା ତ ନିଶ୍ଚୟ ଅଛି। ନହେଲେ ତା ନ୍ୟୁଜ୍ ଖାଲି ମୁଁ କାହିଁକି ଆଣୁଥିଲି, ମତେ କାହିଁକି ମିଳୁଥିଲା?
ଏମିତି ତ ହେଇପାରେ କି ଦୁର୍ଘଟଣା ହେଲା ପରେ ଶକ୍ତିମାନ ତା ନିଜ ନ୍ୟୁଜ୍ ଆପଣଙ୍କୁ ଦେଇଦେଇଥିବ। ମନେ ପକାନ୍ତୁ, ମନେ ପକାନ୍ତୁ ନା।
ନା ନା, ଯଦି ଏମିତି ହେଇଥାନ୍ତା ତାହେଲେ ସେ ଏବେ ବି ତା ନ୍ୟୁଜ୍ ମତେ ଦେଇଥାନ୍ତା। ନ୍ୟୁଜ୍ ଦବା କଥା ତ ଦୂରର କଥା, ମୋ ସ୍ମରଣ ଶକ୍ତି ଯିବା ପରେ ସେ ମତେ ଦେଖିବାକୁ ବି ଥରେ ଆସେନି।
ହଁ।
କଣ? ଶକ୍ତିମାନ ଆପଣଙ୍କୁ ଦେଖିବାକୁ ଆସେନି? ତା ନ୍ୟୁଜ୍ ଦଉଥିବା ଏତେ ବଡ଼ ପତ୍ରକାର ଗୀତା ବିଶ୍ୱାସଙ୍କୁ?
ହଁ ଡାର୍ଲିଂ, ଗୀତା ବିଶ୍ୱାସ, ଏଇଟା ତମର ନାଁ। ଆଉ ମୋ ନାଁ ହେଉଛି କୁମାର ରଞ୍ଜନ। ମୁଁ ତମ ସ୍ୱାମୀ।
ମୋ ସ୍ୱାମୀ?
ହଁ, ଆମେ ଦି ଜଣ ଗୋଟିଏ ଘରେ ରହିକି ବଡ଼ ହେଇଛେ। ଆମ ଭିତରେ କେତେବେଳେ ପ୍ରେମ ହେଇଗଲା ଏଇଟା ଆମକୁ ଜଣା ପଡ଼ିଲାନି, ଆଉ ଆମେ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ହେଲେ ଏଇ କଥା ଆମ ଶତ୍ରୁ ଶକ୍ତିମାନକୁ ଭଲ ଲାଗିଲା ନାହିଁ।
ଶକ୍ତିମାନ?
ହଁ।
ଶକ୍ତିମାନ କିଏ?
ଆମ ଦି ଜଣଙ୍କର ଶତ୍ରୁ। ସେ ତମକୁ ବହୁତ ଭଲ ପାଉଥିଲା। ସେ କେବେ ବି ଚାହୁଁନଥିଲା କି ଆମ ଦି ଜଣଙ୍କର ବାହାଘର ହଉ। ଏଥିପାଇଁ ବାହାଘର ଦିନ ସେ ମୋତେ ମାରିବାକୁ ଆସିଲା। ହେଲେ ଭୁଲରେ ତାର ପ୍ରହାର ମୋ ଜାଗାରେ ତମକୁ ବାଜିଗଲା। ଆଜି ଯାହା ବି ତୁମର ଅବସ୍ଥା ଅଛି, ଶକ୍ତିମାନ ପାଇଁ ହେଇଛି। ହଁ। ଶକ୍ତିମାନ!
ସେ ସବୁ ଗୋଟେ ସ୍ୱପ୍ନ ଥିଲା। ହେଲେ ପ୍ରକୃତରେ ଶକ୍ତିମାନ, ତୁ କେବେ ହେଲେ ଏଠି ପହଞ୍ଚି ପାରିବୁ ନାହିଁ, କାରଣ ଏଠି ତୋ ଗୀତା ମୋ ପାଖରେ ଅଛି, ଆଉ ସେଠି ତୋ ପାଖରେ ଯିଏ ଅଛି ସିଏ ହଉଛି କେବଳ ଗୀତାର କ୍ଲୋନ୍।
ଗୀତା ମ୍ୟାଡାମ, ଏବେ ତ ଆପଣ ଜାଣିପାରିଲେ ନା, ଆପଣଙ୍କର ସ୍ମରଣ ଶକ୍ତି ଫେରିବା କେବଳ ଆପଣଙ୍କ ପାଇଁ ନୁହଁ, ଆମ ଚ୍ୟାନେଲ ପାଇଁ ବି କେତେ ଜରୁରୀ। କାରଣ ଆମ ଚ୍ୟାନେଲ ପାଇଁ ଦରକାର ଶକ୍ତିମାନର ନ୍ୟୁଜ୍, ଆଉ ସେ ଶକ୍ତିମାନ ନ୍ୟୁଜ୍ ଯାହା କେବଳ ଆପଣ ହିଁ ଆଣିପାରିବେ, ଆଉ ସେଇଟା ବି ଯେତେବେଳେ ଆପଣଙ୍କର ସ୍ମୃତି ଶକ୍ତି ଫେରିବ।
ଶକ୍ତିମାନର ଗୋଟେ ବଡ଼ ନ୍ୟୁଜ୍ ତ ଆମକୁ ମିଳି ସାରିଲାଣି।
କୋଉ ନ୍ୟୁଜ୍?
ଏଇଟା ଯେ ଶକ୍ତିମାନ ବ୍ୟବହାର ସ୍ୱାର୍ଥ ଆଉ ମତଲବୀ ହେଇଗଲାଣି। ସ୍ୱାର୍ଥୀ ଶକ୍ତିମାନ। କେମିତି ଲାଗିଲା ଟାଇଟେଲ?
ଟାଇଟେଲ ତ ବହୁତ ଇଣ୍ଟରେଷ୍ଟିଂ ଅଛି, ହେଲେ ତୁମେ ଏଥିରେ କହିବ କଣ?
ଯାହା ହଉଛି ସେଇଟା କହିବା।
ସଫା ସଫା କୁହ ବର୍ଖା।
ମାନେ ଗୀତାଙ୍କର ସ୍ମରଣ ଶକ୍ତି ଯିବା ପରେ ବି ଶକ୍ତିମାନ ଦେଖା କରିବାକୁ ଆସିନି। ୟାର ଗୋଟେ ନ୍ୟୁଜ୍ ଆମେ ବନେଇବା।
ୟେସ୍, ତୁମେ ଏଇ ମ୍ୟାଟରକୁ ଡିଟେଲ୍ସରେ ଲେଖ। ଆଉ ଏମିତିରେ ବି ଗୀତା ମ୍ୟାଡାମ ଅଛନ୍ତି ନା ଆମ ପାଖରେ, ଆମେ ତାଙ୍କର ଇଣ୍ଟରଭ୍ୟୁ ଦେଖେଇବା। କଣ ଗୀତା ମ୍ୟାଡାମ? ଏଥିରେ ବହୁତ ଭଲ ନ୍ୟୁଜ୍ ବନିବ, ବହୁତ ଧମାକାଦାର ନ୍ୟୁଜ୍। ଏ କଥାରେ ଏମିତିରେ ବି ଗଙ୍ଗାଧର ବାବୁ ଆପଣ କଣ କହିବେ?
ଆଜ୍ଞା, ମତେ ଲାଗୁନି ଯେ ୟାଠାରୁ ଆଉ କୌଣସି ଭଲ ନ୍ୟୁଜ୍ ହେଇପାରିବ।
ନାଇଁ, ମତେ ଲାଗୁଛି ବହୁତ ଭଲ ହବ। ଗଙ୍ଗାଧର ବାବୁ, ଆପଣଙ୍କୁ ଲାଗୁନି ଶକ୍ତିମାନକୁ ଗୀତାଙ୍କ ସହ ଦେଖା କରିବାକୁ ଆସିବାର ଥିଲା?
ଆସିବା ତ ଦରକାର।
ବିଲକୁଲ ଆସିବାର ଥିଲା, ଆଉ ଏଇଥିପାଇଁ ମୁଁ ଇଣ୍ଟରଭ୍ୟୁ ଦେବି।
ବର୍ଖା, ତୁମେ ଜଲ୍ଦି ସବୁ ପ୍ରସ୍ତୁତ କର। ଆମକୁ ଆଜି ହିଁ ଗୀତା ମ୍ୟାଡାମଙ୍କର ଇଣ୍ଟରଭ୍ୟୁ କରିବାର ଅଛି। ଆଉ ଗୀତା ମ୍ୟାଡାମ, ମୁଁ ତୁମକୁ କହିବି ଯେ ତୁମେ କେମିତି କହିବ, ବୁଝିଲ?
ଗୀତା, ଗୀତା, ଶେଷରେ ତମର ହୋସ୍ ଆସିଗଲା ଗୀତା। ମୋର ପୁରା ବିଶ୍ୱାସ ଥିଲା କି ତମର ହୋସ୍ ଆସିଯିବ। ଦେଖ, ଏଇ ଦେଖ, ଏଇ ଦେଖ, ଏ ରୁମ୍ ମୁଁ ସେମିତି ସଜେଇ ରଖିଛି ଯେମିତି ତମେ ଛାଡ଼ିକି ଯାଇଥିଲ। ତମକୁ ଏ ଫୁଲ ଭଲ ଲାଗୁଛି? ତମକୁ ଏ ଫୁଲ ଦରକାର? ହଁ, ମୁଁ ଦଉଛି। ଆରେ, ମୁଁ ଏ ଫୁଲ ଦଉଛି, ନିଅ ନିଅ। ଗୀତା, ଗୀତା, ତମେ ଠିକ ଅଛ ତ?
ହଁ।
ଏଇଟା ମୋତେ ଦିଅ, ଦିଅ ମୋତେ ଦିଅ। ଏ
ମତେ ଦିଅ ନା, ଦିଅ ମତେ ସେଇଟା।
ଏ ଗୀତାର କ'ଣ ହେଇଗଲା? ଇଏ ପିଲାଙ୍କ ପରି ବ୍ୟବହାର କରୁଛି କ'ଣ?
ମମି, ଦିଅ ମତେ। ତମେ ବହୁତ ଖରାପ, ବହୁତ ଖରାପ। ମୋର ଏଇଟା।
ଓକେ, ରିଲାକ୍ସ, ଶାନ୍ତ ହେଇଯାଅ, ଚୁପ୍ ହୁଅ। ଆଚ୍ଛା, ଏଇଟା କୁହ, ତମେ କିଏ କୁହ।
ମୋ ନାଁ ଗୀତା ବିଶ୍ୱାସ।
ଆଚ୍ଛା, ଏବେ କୁହ, ମୁଁ କିଏ?
କୁହ, ମୁଁ କିଏ?
ତୁମେ ମୋ
କୁହ।
ତମେ ମୋ ଅଙ୍କଲ। ଅଙ୍କଲ।
ଅଙ୍କଲ? ମୁଁ ତମ ଅଙ୍କଲ?
ହଁ, ମୋ ମମି ନା, ମୋ ମମି ନା ମତେ କହୁଥିଲେ ଯେବେ କିଏ ଏତେ ବଡ଼ ଥାଏ ନା, ଏତେ ବଡ଼ ଥାଏ ନା, ତାକୁ ଅଙ୍କଲ କୁହନ୍ତି। ତୁମେ ତ ଏତେ ବଡ଼।
କିଏ?
ପାୱାର। ଅଙ୍କଲ, ଅଙ୍କଲ ବନିଗଲ ସାହେବ।
ଡକ୍ଟର ଜେକଲ, ତମେ ଏଠି କଣ କରୁଛ?
ଦେଖ, ମୁଁ ତମକୁ ଆଗରୁ କହିଥିଲି, ଯେବେ ଯାଏ ଗୀତା ଆଉ ରିଙ୍ଗ ତମ ପାଖରେ ଅଛି, ମୋ ନଜରରୁ ଦୂରରେ ରହିପାରିବନି।
ମୁଁ ଭାବିନଥିଲି ତମେ ଏତେ ତଳକୁ ଖସିଯିବ।
ଆରେ, ଅନ୍ଧାରରେ ତ ୟାକୁ ଭଲ ଭାବରେ ବୁଝାନ୍ତି। ବାଇ ଦ we ସାହେବ, ତମର ସ୍ୱପ୍ନ ସବୁ ଭାଙ୍ଗିଗଲା। ସେ ତା ମେମୋରି ହରେଇ ସାରିଛି, ପିଲା ହେଇଯାଇଛି ସିଏ। ତମେ ଯାହାକୁ ସ୍ତ୍ରୀ ବନିବାକୁ ଚାହୁଁଥିଲ, ସିଏ ପିଲା ହେଇଗଲା।
ତାହେଲେ ତମେ କଣ ପାଇଁ ଅଛ? କଣ ପାଇଁ ଅଛ ତମେ ଟିକେ କୁହ ମତେ। ଆଉ ସେ କେମିତି ଠିକ ହବ ଏଇଟା ଭାବ ଟିକେ। ତମର ଇଞ୍ଜେକ୍ସନ ପାଇଁ ତାର ଏଇ ଅବସ୍ଥା ହେଇଛି।
ଆଖି ଦେଖାଉନି ସାହେବ, ମତେ ଆଖି ଜମା ଦେଖାଉନି। ମୁଁ ୟାକୁ ହୋସକୁ ଆଣିବା ପାଇଁ ଗୋଟେ ଭଲ ଇଞ୍ଜେକ୍ସନ ଦେଇଥିଲି, ଯେମିତିକି ହୋସରେ ଆସିବା ସହିତ ୟାର ସ୍ମରଣ ଶକ୍ତି ବି ଫେରି ଆସୁ। ସ୍ମରଣ ଶକ୍ତି ଫେରି ଆସିଛି, ହେଲେ ବହୁତ ପଛରୁ ଆସିଗଲା। ଇଏ ତ 5-6 ବର୍ଷରେ ପହଞ୍ଚିଗଲା।
ଡକ୍ଟର ଜେକଲ, ଏବେ ଏଇଟା ଭାବ କି ଗୀତା ବିଶ୍ୱାସ ଠିକ କେମିତି ହବ?
ୱାଓ, ବହୁତ ବଢିଆ ଇଣ୍ଟରଭ୍ୟୁ ଦେଲେ ଆପଣ ଗୀତା। ଆପଣ ତ କ୍ୟାମେରା ସାମ୍ନାରେ ଏତେ କନଫିଡେଣ୍ଟ ଲାଗୁଥିଲେ, ଏତେ ରିଲାକ୍ସ ଲାଗୁଥିଲେ, ଯେମିତି ଆଗରୁ ଲାଗନ୍ତି।
Thanks.
ମୋର ଟିକେ କାମ ଅଛି, ମୁଁ ଆସୁଛି, ହେଲା, ବାଏ।
ଯଦି ଗଙ୍ଗାଧର ଶକ୍ତିମାନ, ତ ତାକୁ ମୋ ଇଣ୍ଟରଭ୍ୟୁ ଦବା ବହୁତ ଖରାପ ଲାଗିଥିବ। କଥା କଣ?
ନା, କିଛି ତ ନାହିଁ, କିଛି କଥା ନାହିଁ।
ତମକୁ ମୋ ଇଣ୍ଟରଭ୍ୟୁ ଦବା ଭଲ ଲାଗିଲାନି?
ନା, ଏମିତି ନୁହେଁ।
ମିଛ କୁହନି, କୁହ ମତେ, ମୋର ଇଣ୍ଟରଭ୍ୟୁ ଦବା ତମକୁ ଖରାପ ଲାଗିଲା ନା?
ମତେ ଖରାପ କାହିଁକି ଲାଗିବ ଦେବୀ, ପରନ୍ତୁ ଆପଣ ଠିକ କଲେନି।
କାହିଁକି?
କାହିଁକି ନା ଶକ୍ତିମାନ ଓ ଗୀତା ବିଶ୍ୱାସଙ୍କର ସମ୍ପର୍କ ସେମିତି ନୁହଁ ଯେ ତାଙ୍କ ଭିତରେ ସବୁ କଥା ଆସିଯିବ ଯାହା ଆପଣ ଆଜି ଇଣ୍ଟରଭ୍ୟୁରେ କହିଲେ।
ତାହେଲେ ତାଙ୍କ ସମ୍ପର୍କ କେମିତି କହିବ?
ଶକ୍ତିମାନ ଓ ଗୀତା ବିଶ୍ୱାସଙ୍କୁ ଜାଣିବା ଆଗରୁ ତାଙ୍କ କାର୍ଯ୍ୟକୁ ଜାଣିବା ଦରକାର। ଶକ୍ତିମାନଙ୍କର କାର୍ଯ୍ୟ ସମାଜକୁ ପାପରୁ ବଞ୍ଚେଇବା, ଆଉ ଗୀତା ବିଶ୍ୱାସଙ୍କର କାମ ଶକ୍ତିମାନର କାମକୁ ବ୍ୟଙ୍ଗର ରୂପ ଦେବା। ତାଙ୍କ ମଧ୍ୟରେ ବ୍ୟକ୍ତିଗତ କଥା ତ ଆସେନି କେବେ, ପରନ୍ତୁ ଆଜି ଆପଣ ମିଡିଆର ବ୍ୟବହାର ନିଜ କଥା କହିବାକୁ କରିଥିଲେ, ଯୋଉଟାକି ଠିକ୍ ନୁହଁ।
ଓହୋ, ତାହେଲେ ତ ମୁଁ ବହୁତ ଖରାପ କଲି। ମତେ ଏମିତି କରିବାର ନଥିଲା।
ନା ନା, ସେମିତି କିଛି ନାହିଁ।
ନାଇଁ ନାଇଁ, ମୁଁ ଏବେ ଯାଇ ତାଙ୍କୁ ଇଣ୍ଟରଭ୍ୟୁ ଦେଖେଇବାରୁ ଅଟକେଇ ଦଉଛି।
ଆରେ ନାଇଁ, ଶୁଣନ୍ତୁ ଗୀତା ଦେବୀ, ଗୀତା ଦେବୀ।
ଆପଣ ମୋର ଇଣ୍ଟରଭ୍ୟୁ ଦେଖାନ୍ତୁନି।
ମୁଁ ପରେ କଥା ହଉଛି। ଗୀତା, କାହିଁକି?
କାରଣ ମୁଁ ଚାହୁଁନି।
ହେଲେ କାହିଁକି?
ମୁଁ କହିଲି ନା, ମୁଁ ଚାହୁଁନି, ବାସ୍। ଶକ୍ତିମାନ ମତେ ଦେଖା କରିବାକୁ ଆସିନି, ଏଇଟା ମୋର ପର୍ସନାଲ ପ୍ରୋବ୍ଲେମ। ଆଉ ମୁଁ ପର୍ସନାଲ ପ୍ରୋବ୍ଲେମ ପବ୍ଲିକରେ କାହିଁକି ସେୟାର କରିବାକୁ ଯିବି? ଆପଣ ଦେଖାନ୍ତୁନି, ବାସ୍। ଚାଲ ଗଙ୍ଗାଧର।
ଅଜବ କଥା କହୁଛି। ପ୍ରଥମେ ଇଣ୍ଟରଭ୍ୟୁ ଦେଇଦେଲା, ଆଉ ଏବେ କହୁଛି ଦେଖାଅନି। ହଁ।
ଦେବୀ,
ଏବେ ତୁମେ ଖୁସି ଅଛ ନା?
ଆପଣ ଗୀତା ଦେବୀଙ୍କୁ ବୁଝିଛନ୍ତି, ଏଇଟା ସତରେ ଖୁସିର କଥା।
ସବୁବେଳେ ତମେ ମତେ ଆପଣ କାହିଁକି କହୁଛ?
ବାସ୍, ଏଇ ଅଭ୍ୟାସଟା ବହୁତ ଦିନରୁ ଅଛି।
ଆଉ ମୁଁ ତମକୁ ତମେ କାହିଁକି କହୁଛି?
ଏଇଟା ଆପଣଙ୍କ ଅଭ୍ୟାସ।
ତ ଆଜିଠାରୁ ମୁଁ ତମକୁ ଆପଣ କହିବା ଆରମ୍ଭ କରିବି।
ନା, ଭଲ ଲାଗିବନି। ଯାହା ଚାଲିଛି ଚାଲିବାକୁ ଦିଅନ୍ତୁ।
ଆଚ୍ଛା, ଠିକ ଅଛି। ତାହେଲେ ଆପଣ, ମାନେ ତମେ ମତେ ଘରେ ଛାଡ଼ିବାକୁ ଆସୁଛ ନା?
ଆଜ୍ଞା।
ଆଉ କାଲି କମିକ୍ସର ଅଫିସ ବି ଆସିବ ନା? କାଲି ମୁଁ ଯିବି କମିକ୍ସର ଅଫିସ।
ଆଏ ଓ କ୍ଲୋନ୍। ହଁ, ସେ କ୍ଲୋନ୍ ଥିଲା, କ୍ଲୋନ୍।
କୋଉଠି କୋଉଠି ମୋର କ୍ଲୋନ୍ ହବା କଥା ଏମାନେ ଜାଣିପାରିଲେନି ତ?
ଆରେ ଗୀତା ଦିଦି।
ଆରେ ଗୀତା, ତମେ ସେଠି କାହିଁ ଅଛ? ଆସ ଆସ, ଏଠିକି ଆସ, ଏଇଠି ବସ। ସୁନ୍ଦର, ତମେ ଗୀତା ପାଇଁ ପାଣି ନେଇ ଆସ।
ହଁ।
ଗୀତା, ମୁଁ ତମ ବିଷୟରେ ଲୋକମାନଙ୍କୁ କହୁଥିଲି।
ମୋ ବିଷୟରେ କଣ?
ତମ ବିଷୟରେ ମାନେ ତମ ବିଷୟରେ ଆଉ ଶକ୍ତିମାନ ବିଷୟରେ। ତମର ତ କିଛି ମନେ ନାହିଁ। ତମେ ଜାଣିଛ, ଗୋଟେ ଥର ଶକ୍ତିମାନ ସାମ୍ନାରେ ଆଉ ଗୋଟେ ଶକ୍ତିମାନ ଆସିଥିଲା।
କେମିତି?
ସେ ଦ୍ୱିତୀୟଟା ଶକ୍ତିମାନର କ୍ଲୋନ୍ ଥିଲା। ଦେଖ, ତମେ ନିଜେ ଲେଖିଛ, ଆଉ ତମେ ନିଜେ ବି ଚିହ୍ନି ପାରିଲନି ତାକୁ। ସିଏ ତମ ସାମ୍ନାରେ ଆସି ଛିଡ଼ା ହେଇଯାଇଥିଲା।
ଶକ୍ତିମାନ, ଇଏ କଣ? ଯଦି ମୋ ଗାଡ଼ି ତମ ଦେହରେ ବାଜି ଯାଇଥାନ୍ତା ତାହେଲେ?
ତାହେଲେ କ'ଣ ହେଇଥାନ୍ତା? ଗାଡ଼ି ଭାଙ୍ଗି ଯାଇଥାନ୍ତା।
ଓହୋ, ମୁଁ ନିଜେ ଭୁଲିଗଲି ଯେ ତମେ ଶକ୍ତିମାନ। ବାଇ ଦ ୱେ, ଭଲ ହେଲା ତମେ ଦେଖାହେଲ। ମୁଁ ତମକୁ ଦେଖା କରିବାକୁ ଚାହୁଁଥିଲି। ମତେ ତମ ସହିତ ଗୋଟେ ଜରୁରୀ କଥା ହବାର ଥିଲା। ଇଏ କଣ?
ଉପହାର ତୁମ ପାଇଁ।
ମୋ ପାଇଁ? ମାନେ ତମେ ମୋ ପାଇଁ ଉପହାର ନେଇକି ଆସିଛ?
ହଁ, ଉପହାର ଦ୍ୱାରା ପ୍ରେମ ବଢ଼ିଥାଏ।
କଣ? ତା ମାନେ ତମ ହୃଦୟରେ ମୋ ପାଇଁ ଭଲ ପାଇବା ଅଛି?
ହୁଁ ହୁଁ ପିନ୍ଧି ଦିଅ ୟାକୁ। ହୁଁ।
ତମେ ନିଜେ ପିନ୍ଧେଇ ଦିଅ ନା।
ମୁଁ ଭଲ ପାଉଛି ତୁମକୁ, ବହୁତ ଭଲ ପାଉଛି।
ମୁଁ ବି ଶକ୍ତିମାନ। ତମେ ମୋ ସହିତ ଚା ପିଇବାକୁ ଯିବ?
ହଁ।
ତାହେଲେ ଚାଲ, ମୋ ଗାଡ଼ିରେ ଯିବା।
ନା।
ତାହେଲେ?
ତମେ ଚାଲ ମୋ ସହିତ।
କିନ୍ତୁ ମୋ ଗାଡ଼ି?
ପଛରେ ଦେଖିବା। ଦିଅ ତମ ହାତ।
Excuse me.
ଆରେ
ହଁ?
ଶକ୍ତିମାନ!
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 ଏଠି କଣ ଶକ୍ତିମାନ?
ଆରେ ଶକ୍ତିମାନ!
ଆରେ ଶକ୍ତିମାନ!
ହେ ଶକ୍ତିମାନ, ଏଇ ଦେଖ
ଆରେ ଶକ୍ତିମାନ ଏଠି!
ଶକ୍ତିମାନ!
ଶକ୍ତିମାନ।
ଶକ୍ତିମାନ!
ଆରେ ଶକ୍ତିମାନ ତା ପ୍ରେମିକା ସାଙ୍ଗରେ ଆସିଛି।
ଶକ୍ତିମାନ,
ଶକ୍ତିମାନ।
ଶକ୍ତିମାନ!
ଆସନ୍ତୁ ସାର୍, ଆସନ୍ତୁ ସାର୍, ବସନ୍ତୁ ସାର୍। ମ୍ୟାଡ଼ାମ୍, ଆପଣ ବି ବସନ୍ତୁ ସାର୍, ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ। Please, please sit down sir. Sir, ଆପଣଙ୍କ ପାଇଁ କ'ଣ ଆଣିବି? ସରି ସାର୍, ମୁଁ ସାଙ୍ଗେ ସାଙ୍ଗେ ପଠାଉଛି ସାର୍। ପ୍ଲିଜ୍ ସାର୍, ବସନ୍ତୁ ସାର୍।
ଏମାନଙ୍କ ଯୋଡ଼ି ଭଲ ଲାଗୁଛି ନା?
ଯାହା ହଉ, ଆଜି ମାହୋଲଟା ପୁରା ଜମିଗଲା।
ହଁ, ବହୁତ ଭଲ ଯୋଡ଼ି ହେଇଛି,
ଆଉ
ହଁ, ବହୁତ ବଢିଆ ଲାଗୁଛି।
ବହୁତ ଭଲ ଯୋଡ଼ି।
ଶକ୍ତିମାନ ଆସି ଆମ ଗହଣ ଭିତରେ, ଆରେ ଏଇଟା ତ ଆମର ଭାଗ୍ୟର କଥା।
ହଁ, ଶକ୍ତିମାନ ବି ପ୍ରେମ କରିଛି ଛୋଟିଆ କଥା।
ସାଙ୍ଗ, ଶକ୍ତିମାନ ତା ଗାର୍ଲଫ୍ରେଣ୍ଡ ଗୀତା ସହିତ ଆସିଛି। ତମେ ଜଲ୍ଦି ତମ ପୁରା ଟିମ୍ ନେଇକି ହୋଟେଲ ଲିଜା ଗାର୍ଡେନରେ ଆସି ପହଞ୍ଚ।
अद्भुत अदम्य साहस की परिभाषा है ये, मिटती मानवता की एक आशा